ଇସ୍ତଫା ନ ଦେଲା ପର୍ଯ୍ୟନ୍ତ ଆମେ ବାଧ୍ୟ କରାଇଦେବୁ। ଛାତ୍ର କଂଗ୍ରେସ ରାସ୍ତାରେ ଚଲେଇ ଦେବନି। ଇସ୍ତଫା ଦେବ ନା କେବଳ ଘରେ ବସିବ, ଘରୁ ବାହାର କରେଇଦେବୁନି। 100% ପ୍ରଭାବ ପଡ଼ିବ। ଆଜି ଦେଖୁଛନ୍ତି ହଜାର ହଜାର ଛାତ୍ରମାନେ କେଉଁଭଳି ଭାବରେ ଆନ୍ଦୋଳନ କରୁଛନ୍ତି। ଆଗାମୀ ଦିନରେ ଲକ୍ଷ ଲକ୍ଷ ଛାତ୍ର ଆନ୍ଦୋଳନ କରିବେ। ପ୍ରତ୍ୟେକ ବିଦ୍ୟାଳୟରେ, ପ୍ରତ୍ୟେକ ମହାବିଦ୍ୟାଳୟରେ, ପ୍ରତ୍ୟେକ ବିଶ୍ୱବିଦ୍ୟାଳୟରେ ଛାତ୍ର କଂଗ୍ରେସ ଆନ୍ଦୋଳନ କରିବ। ମହାପ୍ରଭୁଙ୍କ ଖଣ୍ଡୁଆ ଛୁଇଁ ଆଜି ଶପଥ କରିଛୁ, ଯୋଉ ପର୍ଯ୍ୟନ୍ତ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେଇନାହାନ୍ତି, ବହି ନ ବଦଳା ଯାଇଛି, ସେ ପର୍ଯ୍ୟନ୍ତ ଛାତ୍ର କଂଗ୍ରେସ ରାଜରାସ୍ତାରେ ଲଢେଇ କରିବ। ସେ ପର୍ଯ୍ୟନ୍ତ ଜବାବ ମାଗିବ। ଇସ୍ତଫା ନେଇକି ତାପରେ ଯାଇ ଶାନ୍ତିରେ ଶୋଇବ ଛାତ୍ର କଂଗ୍ରେସ। ସେ ପର୍ଯ୍ୟନ୍ତ ଆଉ ଜଣେ ମନ୍ତ୍ରୀ ସୁରେଶ ସୂର୍ଯ୍ୟବଂଶୀ ଛାତ୍ର ସଂସଦ ନିର୍ବାଚନ କରିପାରୁନାହାନ୍ତି, ତାଙ୍କର ମଧ୍ୟ ଇସ୍ତଫା ଦାବି କରୁଛୁ। ଯୋଉ ପର୍ଯ୍ୟନ୍ତ ସେ ଇସ୍ତଫା ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ମଧ୍ୟ ଲଢେଇ ଜାରି ରହିବ। ଛାତ୍ର କଂଗ୍ରେସ ସଂଗଠନ ବିଷୟରେ ଆପଣ ଜାଣିନାହାନ୍ତି, ଇତିହାସ ଦେଖନ୍ତୁ, ଇତିହାସ ଦେଖନ୍ତୁ। ଯେତେବେଳେ ଛାତ୍ର କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛି, ସରକାରଙ୍କ ମୁଣ୍ଡ ବିନ୍ଧୁଛି, ମୁଖ୍ୟମନ୍ତ୍ରୀ କାରକେଡ ଅଟକିଛି, ଏ ସରକାର ଭୟଭୀତ ହେଇଛନ୍ତି। ପୁଣି ଥରେ।